ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମं ସୁଖम्। ରୂପं ଦେହି ଜୟं ଦେହି ୟଶୋ ଦେହି ଦ୍ୱିଷୋ ଜହି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ହରିଃ ଓମ୍। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ଭାଇମାନେ, ଆସନ୍ତୁ ଆଜି ଆଲୋଚନା କରିବା ଯେଉଁ ବ୍ୟକ୍ତିମାନେ, କେଉଁ କେଉଁ ବ୍ୟକ୍ତିମାନେ କେଉଁ କେଉଁ ବାରରେ ଜନ୍ମଗ୍ରହଣ କରିଛନ୍ତି ଏବଂ କେଉଁ ବାରରେ ଜନ୍ମଗ୍ରହଣ କଲେ ତାର କ'ଣ ଫଳ ହୋଇଥାଏ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ସାଧାରଣତଃ ସାତୋଟି ବାର: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏହି ସାତୋଟି ବାରରୁ ଯେଉଁ ବ୍ୟକ୍ତିମାନେ ରବିବାର ଜନ୍ମଗ୍ରହଣ କରିଛନ୍ତି, ରବିବାରର ମାଲିକ ହେଉଛନ୍ତି, ଏଇଟା ହେଉଛି ସ୍ୱୟଂ ସୂର୍ଯ୍ୟ ନାରାୟଣଙ୍କ ବାର, ସ୍ୱୟଂ ଶିବ ୟାର ମାଲିକ, ଅଗ୍ନିଦେବ ୟାର ମୁଖ୍ୟ ତତ୍ତ୍ୱ। ରବିବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ମାଲିକ ହୋଇଥାନ୍ତି, ପରମ ଧନୀ ହୋଇଥାନ୍ତି, ସରକାର ହୋଇଥାନ୍ତି, ତେଜସ୍ୱୀ ହୋଇଥାନ୍ତି, ପରମ ଚତୁର ହୋଇଥାନ୍ତି, ପିତୃଭକ୍ତ ହୋଇଥାନ୍ତି, କଳହ ପ୍ରିୟ ହୋଇଥାନ୍ତି ଏବଂ ଦାନ ମଧ୍ୟ କରିଥାନ୍ତି। ରବିବାରରେ ଜନ୍ମ କରିଥିବା ବ୍ୟକ୍ତି ପ୍ରଥମ ମାସରେ କଷ୍ଟ ଲାଭ କରେ, 6 ବର୍ଷରେ କଷ୍ଟ ଲାଭ କରେ, 13 ବର୍ଷରେ କଷ୍ଟ ଲାଭ କରେ, 23 ବର୍ଷରେ କଷ୍ଟ ଆସିଥାଏ ଏବଂ 60 ବର୍ଷ ପରମାୟୁ ହୋଇଥାଏ। ଦ୍ୱିତୀୟ ବାର ଚନ୍ଦ୍ରବାର, ତାକୁ ଆମେ ସୋମବାର କହିଥାଏ। ଏହି ବାରର ମାଲିକ ପାର୍ବତୀ। ଏହି ବାରଟି ଜଳତତ୍ତ୍ୱ ବିଶିଷ୍ଟ। ଏହି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପରମ ବୁଦ୍ଧିମାନ, ପ୍ରିୟ ହିତକର ବଚନ କହିବା ବାଲା, ବକ୍ତା, ଶାନ୍ତ ସ୍ୱରୂପ, ବଡ଼ ବଡ଼ ଲୋକଙ୍କର ଆଶ୍ରିତ, ସୁଖ ଏବଂ ଦୁଃଖରେ ସମବୁଦ୍ଧି ଏବଂ ଧନୀ ଏବଂ ବନ୍ଧୁମାନଙ୍କର ପ୍ରିୟ ହୋଇଥାନ୍ତି। ଅଷ୍ଟମ ମାସରେ କଷ୍ଟ ହୋଇଥାଏ, ଏକାଦଶ ମାସରେ କଷ୍ଟ ହୋଇଥାଏ, ପ୍ରଥମ ବର୍ଷରେ କଷ୍ଟ ହୋଇଥାଏ, 27 ବର୍ଷରେ କଷ୍ଟ ହୋଇଥାଏ, 84 ବର୍ଷର ପରମାୟୁ ହୋଇଥାଏ। ତୃତୀୟ ବାର ମଙ୍ଗଳବାର। ମଙ୍ଗଳବାରର ରଙ୍ଗ ହେଉଛି ନାଲି କଲର, ରକ୍ତବର୍ଣ୍ଣ, ରକ୍ତପୁଷ୍ପ। ମଙ୍ଗଳବାରର ମାଲିକ ହେଉଛନ୍ତି ସ୍ୱୟଂ କାର୍ତ୍ତିକେୟ। ଇଏ ପୃଥିବୀ ତତ୍ତ୍ୱ, ପୃଥିବୀ ୟାଙ୍କର ପ୍ରତ୍ୟଧି ଦେବତା ହୋଇଥାଏ। କୁଟିଳ ମନ୍ଦ ବୁଦ୍ଧି। ମଙ୍ଗଳବାରରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନେ କୁଟିଳ ମନ୍ଦ ବୁଦ୍ଧିଯୁକ୍ତ, ପୃଥିବୀରୁ ଜୀବିକା ଉତ୍ପନ୍ନ କରିଥାନ୍ତି, କଳହ ପ୍ରିୟ ହୋଇଥାନ୍ତି, ବଳବାନ ହୋଇଥାନ୍ତି, ଅଗ୍ରଣୀ ହୋଇଥାନ୍ତି, ନେତା ହୋଇଥାନ୍ତି, କାର୍ଯ୍ୟଦକ୍ଷରେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଲାଭ କରିଥାନ୍ତି ଏବଂ ଦ୍ୱିତୀୟ ବର୍ଷରେ କଷ୍ଟ ହୋଇଥାଏ, 22 ବର୍ଷରେ କଷ୍ଟ ହୋଇଥାଏ, ବଳିଷ୍ଠ ଶରୀର ହୋଇଥାଏ, ସାଧାରଣତଃ କୌଣସି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, 74 ବର୍ଷର ପରମାୟୁ ହୋଇଥାଏ। ଆମର ଚତୁର୍ଥ ବାର ବୁଧବାର। ବୁଧବାରର କଲର ହେଉଛି ଗ୍ରୀନ୍ କଲର, ସବୁଜର ବର୍ଣ୍ଣ। ଏହାର ମାଲିକ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ ନାରାୟଣ। ବୁଧବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ କାବ୍ୟ କବିତା ଲେଖକ, ସଙ୍ଗୀତଜ୍ଞ, ଗଣିତଜ୍ଞ, ବକ୍ତା, ପଣ୍ଡିତ, ବୁଦ୍ଧିମାନ, ସୌନ୍ଦର୍ଯ୍ୟ ପ୍ରିୟ, ସୌନ୍ଦର୍ଯ୍ୟଯୁକ୍ତ, ସମ୍ପତ୍ତି ରୋଜଗାର କରିବାରେ ସମର୍ଥ, ବ୍ୟାପାରୀ ହୋଇଥାନ୍ତି। ଅଷ୍ଟମ ମାସରେ ଅରିଷ୍ଟ ହୋଇଥାଏ, ଅଷ୍ଟମ ବର୍ଷରେ କଷ୍ଟ ଲାଭ କରିଥାନ୍ତି, 64 ବର୍ଷର ପରମାୟୁ ହୋଇଥାଏ। ପଞ୍ଚମ ବାର ବୃହସ୍ପତିବାର, ଗୁରୁବାର। ଗୁରୁବାରର ବର୍ଣ୍ଣ ହରିଦ୍ରା ବର୍ଣ୍ଣ, ଦେବତା ବ୍ରହ୍ମା, ଇନ୍ଦ୍ର। ଗୁରୁବାର ଲୋକମାନେ ଧନପ୍ରିୟ ହୋଇଥାନ୍ତି। ଗୁରୁବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଧନୀ ଶ୍ରେଣୀରେ ଗଣିତ ହୁଅନ୍ତି, ପଣ୍ଡିତ ହୋଇଥାନ୍ତି, ବିବେକୀ ହୋଇଥାନ୍ତି।
ଲୋକମାନଙ୍କର ଆଦରର ପ୍ରିୟ ହୋଇଥାନ୍ତି, ଅଧ୍ୟାପକ ହୋଇଥାନ୍ତି, ବ୍ୟାଙ୍କ କର୍ମଚାରୀ ହୋଇଥାନ୍ତି, ଅଫିସର ହୋଇଥାନ୍ତି, କାର୍ଯ୍ୟରେ କୁଶଳୀ ହୋଇଥାନ୍ତି, ଅନ୍ୟମାନଙ୍କୁ ବୁଦ୍ଧି ଦାନ କରିପାରନ୍ତି ଏବଂ କୃପଣ ମଧ୍ୟ ହୋଇଥାନ୍ତି। ଗୁରୁବାରର ଅରିଷ୍ଟ ସପ୍ତମ ମାସରେ ଅରିଷ୍ଟ ହୋଇଥାଏ, 16 ବର୍ଷ 32 ବର୍ଷରେ ଅରିଷ୍ଟ ହୋଇଥାଏ, 84 ବର୍ଷର ପରମାୟୁ ହୋଇଥାଏ। ଆସନ୍ତୁ ଜାଣିବା ଷଷ୍ଠ ବାର ଶୁକ୍ରବାର। ଶୁକ୍ରବାରର ରଙ୍ଗ ଗୋଲାପୀ, ଦେବତା ଇନ୍ଦ୍ର, ଦେବୀ ଇନ୍ଦ୍ରାଣୀ। ଚଞ୍ଚଳ ମନ, ଦେବ ପୂଜକ, କ୍ରୀଡ଼ା ପ୍ରିୟ, ସିନେମା ପ୍ରିୟ, ବିଳାସ ପ୍ରିୟ, ସହଯୋଗୀ ମନୋଭାବ, ସୁନ୍ଦର ଶରୀର, ଦେବତା ଭକ୍ତ, ଉତ୍ତମ ବକ୍ତା ଏବଂ ଗୁରୁବାରର ଅରିଷ୍ଟ ରୋଗ। ଗୁରୁବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି, ଶୁକ୍ରବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ରୋଗ ଭୟ ହୋଇନଥାଏ, 60 ବର୍ଷର ପରମାୟୁ ହୋଇଥାଏ। ଆସନ୍ତୁ ଜାଣିବା ଶନିବାର ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର ଫଳ। ଶନିବାରର ରଙ୍ଗ କଳା, ଆକାଶ ମେଘବର୍ଣ୍ଣ। ଶନିବାରର ଦେବତା ୟମ ପ୍ରଜାପତି, ଦେବୀ ମାତା ଦକ୍ଷିଣ କାଳୀ। ଶନିବାର ଜନ୍ମ ଲାଭ କରିଥିବା ବ୍ୟକ୍ତି ଆଳସ୍ୟ ହୋଇଥାନ୍ତି, ଭୟଭୀତ ହୋଇଥାନ୍ତି, ସେମାନଙ୍କର ଅପରିପକ୍ୱ ଚିନ୍ତାଧାରା ହୋଇଥାଏ, ଦୁଷ୍ଟଙ୍କ ସହ ମିତ୍ରତା କରିଥାନ୍ତି, ନୀଚ କର୍ମରେ ରତ ହୋଇଥାନ୍ତି, ବିକୃତ ନଖ ହୋଇଥାଏ, ଲମ୍ବା କେଶ ହୋଇଥାଏ, ବୃଦ୍ଧା ସ୍ତ୍ରୀର ପତି ହୋଇଥାନ୍ତି। ଶନିବାର ପ୍ରଥମ ମାସରେ ଅରିଷ୍ଟ ହୋଇଥାଏ, 13 ବର୍ଷରେ ଅରିଷ୍ଟ ହୋଇଥାଏ, 100 ବର୍ଷ ପର୍ଯ୍ୟନ୍ତ ପରମାୟୁ ହୋଇଥାଏ। ଓମ୍।